33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି। 33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି। 33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି। 33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି। 33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି। 33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି। 33 କେଭି ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ସୁରକ୍ଷିତ ଉଦ୍ଧାର କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପୋପରଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଉକ୍ତ ଯୁବକ ଜଣକ ହେଲେ ନରେଶ ମାରାଣ୍ଡି। ବୟସ ପାଖାପାଖି 30 ବର୍ଷ ହେବ। ସେ 50 ଫୁଟ ଉଚ୍ଚତା ବିଶିଷ୍ଟ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଯାଇଥିଲେ। ଟାୱାର ଉପରେ ଚଢ଼ିବାର କାରଣ ଅସ୍ପଷ୍ଟ ରହିଛି। ସେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ଜଣାପଡ଼ୁଛି।